ଆଉ ଆଜି ପର୍ଯ୍ୟନ୍ତ ସ୍କିମ୍ ନାଁରେ ଅଙ୍ଗନବାଡି ୱାର୍କରକୁ ଇଏ କେନ୍ଦ୍ର ସରକାର, ଏ ରାଜ୍ୟ ସରକାର ଶୋଷଣ କରି ଚାଲିଛନ୍ତି। 2001 ମସିହାରେ ଏଇ ଅଙ୍ଗନବାଡି କର୍ମୀ 20 ବର୍ଷ ତାର ଉପରେ କାମ କରି ତାଙ୍କୁ ଛିଡା କରିଛନ୍ତି, କିନ୍ତୁ ଆମର ଉପରେ ଅବହେଳା। ଆମେ ଯୋଉ ଏ ମୋବାଇଲ ଧରିଛୁ, ସରକାର 2 ବର୍ଷ ହେଲା କେନ୍ଦ୍ର ସରକାର ଦେବା ପାଇଁ କହିଥିବା ପରେ ମଧ୍ୟ ଏବେ ପର୍ଯ୍ୟନ୍ତ ଦେଇନାହିଁ। ଆମକୁ ଯେ ନେଟ୍ ପ୍ୟାକ୍ ପଡୁଛି, ମାତ୍ର 500 ଟଙ୍କା ଦିଆଯାଉଛି। ଆପଣମାନେ ଗ୍ରାସରୁଟକୁ ଗଲେ ଆପଣ ଜାଣିଯିବେ ଯେ କିଏ ଲକ୍ଷପତି, କିଏ ମହାଲକ୍ଷପତି। ତେଣୁ ଆପଣ ମିଛ ସେ ସରକାରକୁ ପଚାରନ୍ତୁ, ସେ ମହିଳାକୁ ପଚାରନ୍ତୁ। ଆଜି ଆମେ 11 ଦଫା ଦାବି ନେଇକି ଆସିଛୁ। ଆକ୍ଚୁଆଲି ଏ ସ୍କିମ୍ ଗତ ଅକ୍ଟୋବର 2 ତାରିଖକୁ 50 ବର୍ଷ ପୂର୍ଣ୍ଣ କରିଛି। ଆଉ ଆଜି ପର୍ଯ୍ୟନ୍ତ ସ୍କିମ୍ ନାଁରେ ଅଙ୍ଗନବାଡି ୱାର୍କରକୁ ଇଏ କେନ୍ଦ୍ର ସରକାର, ଏ ରାଜ୍ୟ ସରକାର ଶୋଷଣ କରି ଚାଲିଛନ୍ତି। ଆମେ ଦେଖୁଛୁ ପ୍ରତ୍ୟେକ କାମ ଯୋଉଟା କି ନୂତନ କାମ ରାଜ୍ୟ ସରକାର, କେନ୍ଦ୍ର ସରକାର କିମ୍ବା ପ୍ରଶାସନିକ ସ୍ତରରେ ଆସୁଛି, ତାକୁ ନୂତନ ଆକାରରେ ଯେତେବେଳେ ଆସୁଛି, ଏଇ ଅଙ୍ଗନବାଡି ୱାର୍କର ହିଁ ତାକୁ ପ୍ରଥମ ତାକୁ ଇମ୍ପ୍ଲିମେଣ୍ଟେସନ କରୁଛନ୍ତି, ତାରପରେ ଯାଇକି ଯୋଉ ସ୍ତରକୁ ବି ଯାଉଛି। ମୁଁ ଉଦାହରଣ ଦେବି ଆପଣଙ୍କୁ। ଆଶା କର୍ମଚାରୀ ହେଲ୍ଥରେ କାମ କରୁଛନ୍ତି, ଯୋଉଟା କି ଅଙ୍ଗନବାଡି ୱାର୍କର କାମ କରୁଥିଲା। ଆଜି ଯାହା ବି ରୋଗ ବ୍ୟାଧି ରହିଛି, ଏଇ ଅଙ୍ଗନବାଡି କର୍ମୀ ତାକୁ ଲୋକଙ୍କୁ ସମସ୍ତଙ୍କୁ ସଚେତନ ଆକାରରେ କରେଇକି ମ୍ୟାକ୍ସିମମ୍ ଲୋକଙ୍କୁ ନେଇଛି। ତାରପରେ ଯୋଉ ଆପଣମାନେ ଏସ୍ଏଚଜି ରେ ସିଆରପି, ଏମବିକେ, ଏସ୍ଏଚଜି ମହିଳା ଦେଖୁଛନ୍ତି, 2001 ମସିହାରେ ଏଇ ଅଙ୍ଗନବାଡି କର୍ମୀ 20 ବର୍ଷ ତାର ଉପରେ କାମ କରି ତାଙ୍କୁ ଛିଡା କରିଛନ୍ତି, କିନ୍ତୁ ଆମର ଉପରେ ଅବହେଳା। ଆମେ ଯୋଉ ଏ ମୋବାଇଲ ଧରିଛୁ, ସରକାର 2 ବର୍ଷ ହେଲା କେନ୍ଦ୍ର ସରକାର ଦେବା ପାଇଁ କହିଥିବା ପରେ ମଧ୍ୟ ଏବେ ପର୍ଯ୍ୟନ୍ତ ଦେଇନାହିଁ। ଆମକୁ ଯେ ନେଟ୍ ପ୍ୟାକ୍ ପଡୁଛି, ମାତ୍ର 500 ଟଙ୍କା ଦିଆଯାଉଛି 3 ମାସରେ। 3 ମାସରେ ଆପଣ ଜାଣିଛନ୍ତି 900 ଟଙ୍କା ନେଟ୍ ପ୍ୟାକ୍ ଚାଲିଛି, କିନ୍ତୁ ସରକାର ଆମକୁ ଦଉନାହାନ୍ତି। ଯଦି ଆମ ନେଟ୍ ପ୍ୟାକ୍ ସରୁଛି, ଆମର ପାଖରେ ନେଟୱାର୍କ ରହୁନାହିଁ, ଆମର ଯୋଉ 10,000 ପେମେଣ୍ଟ ଦଉଛନ୍ତି, ସେ 10,000ରୁ ମଧ୍ୟ କାଟି ନେଉଛନ୍ତି। ୟାର ପରେ ଦ୍ୱିତୀୟ କହିବି, ଆମେ ରିଟାୟାର ହେଲା ପରେ ମାତ୍ର ଲକ୍ଷେ ଟଙ୍କା ସରକାର ରିଟାୟାରମେଣ୍ଟ ବେନିଫିଟ ଦେଉଛନ୍ତି, କିନ୍ତୁ 2021ରୁ ଯୋଉ ପିଲାମାନେ ରିଟାୟାର କରିଛନ୍ତି ୱାର୍କର, ଏବେ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ସେମାନେ ପାଇନାହାନ୍ତି। ତାପରେ ଆପଣଙ୍କୁ ଦ୍ୱିତୀୟ କହିବି, ଆମର ଯୋଉ ସୁପରଭାଇଜର ପ୍ରମୋସନ ସରକାର ଆମକୁ 50% ଦେଇଛନ୍ତି, କିନ୍ତୁ ଇଏ ସରକାର ଗତ 2019ରେ, କିନ୍ତୁ ଇଏ ସରକାର ଏବେ ପର୍ଯ୍ୟନ୍ତ ଆମକୁ 30% ଆକାରରେ ଦଉଛନ୍ତି। ତେଣୁ 50, ଆମେ 100% କହୁଛୁ, କାହିଁକି ନା ଏବେ ଆମର ପାଖେ କ୍ୱାଲିଫିକେସନ ବି ଅଛି, ଏକ୍ସପିରିଏନ୍ସ ବି ଅଛି। ତେଣୁ ଏ ଜିନିଷ ଆମର ରହିଛି। ହଟକୁକ୍ ଉପରେ, ହଟକୁକ୍ ଯୋଉ ଦର ବୃଦ୍ଧି, ଆପଣଙ୍କୁ ମୁଁ କହିବି, 68 ଟଙ୍କା ଡାଲି କିଲୋ, ହରଡ଼ ଡାଲି ଦିଆହଉଛି, ତେଲ କିଲୋ 80 ଟଙ୍କା ଦିଆଯାଉଛି। ତେଣୁ ଆମେ ତାର ଉପରେ ମଧ୍ୟ ଡିମାଣ୍ଡ ରଖିଛୁ। ଆମେ ଡିମାଣ୍ଡ ରଖିଛୁ ଯୋଉ ଆୟୁଷ୍ମାନ କାର୍ଡ ଉପରେ ଆପଣ ଅଙ୍ଗନବାଡି ୱାର୍କରଙ୍କୁ ଦବା ପାଇଁ କହିଲେ, କିନ୍ତୁ ଯୋଉ ସମସ୍ତ ଅଙ୍ଗନବାଡି ୱାର୍କରକୁ ଏ କାର୍ଡ ମିଳିନାହିଁ। କିଏ ଏବେ ସରକାରଙ୍କ ତରଫରୁ ଛାତ ଘର କରିଦେଲା, କାହାର ପାଖରେ କାହାର ହଜବେଣ୍ଡଟା ଟିକେ ଅଧିକା ଇଏ କରିଦେଲା। ଆଉ ଗୋଟେ ଜିନିଷ ଆପଣ କହିବି, ଯୋଉ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ ଧରାଯାଉ ଏକ୍ଜାମ୍ପଲ, ସରକାର କହିଥିଲେ ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ମୁଁ ଦେବି, କିନ୍ତୁ ଆମେ ଦେଖିଲୁ ଯୋଉ ଅଙ୍ଗନବାଡି କର୍ମୀ ଗୁଡାକ ଟିକେ ଘର ତିଆରି କରିଛନ୍ତି, ଲୋନରେ ହଉ କି କୌଣସି, ତାଙ୍କୁ କାଟିଦେଲେ। ଏବେ ଯୋଉ ଧାନ କାର୍ଡ ହେଇଛି, ଧାନ କାର୍ଡରେ ସପୋଜ ଧରାଯାଉ କାହା ଘରର ଜମିରେ 30 କୁଇଣ୍ଟାଲ ଧାନ ଆସିଗଲା କିମ୍ବା 40 କୁଇଣ୍ଟାଲ ଧାନ ଆସିଗଲା, ଯୋଉ ଏକ୍ସଟ୍ରା ତାଙ୍କ ଦଉଛନ୍ତି କମିଶନ 800, ତାକୁ 18,000 ଯୋଡିକି ସୁଭଦ୍ରା କାଟି ଦେଇଛନ୍ତି। ତେଣୁ ମୋର କହିବାର ଅର୍ଥ, ଇଏ ପ୍ରହସନ ଚାଲିବ ନାହିଁ। ସାର୍, ସେ ଜାଣି ଜାଣି ଅଜଣା ଯିଏ ହବ, ତାକୁ ଜଣେଇବ କିଏ? ତେଣୁ ଆମର କଥା ମନ୍ତ୍ରୀ କେମିତି ଜାଣିବେନି? ଆମେ ବାରମ୍ବାର ତାଙ୍କୁ ଜଣେଇଛୁ, ବାରମ୍ବାର ମିଟ୍ କରିଛୁ ଏବଂ ବାରମ୍ବାର ମିଟ୍ କଲା ପରେ ଆମର ଦୁଃଖ ବି ଜଣେଇଛୁ। ଆପଣ ଜାଣିଛନ୍ତି, ମ୍ୟାନିଫେଷ୍ଟୋରେ ସେ ଦେଇଥିଲେ ଅଙ୍ଗନବାଡି କର୍ମୀ ସହାୟିକାଙ୍କ ପେମେଣ୍ଟ ଆମେ ବୃଦ୍ଧି କରିବୁ। ସମସ୍ତଙ୍କ ସେ ମ୍ୟାନିଫେଷ୍ଟୋ ନେଇ ଆସିଲେ, ଏବେ ପର୍ଯ୍ୟନ୍ତ କିନ୍ତୁ ଆମର କିଛି ହେଇନାହିଁ।
ଲକ୍ଷପତିରୁ ମହାଲକ୍ଷପତି ହେଇଗଲେଣି ଦିଦି ମାନେ ଆହୁରି।
ସାର୍, ଆପଣମାନେ ଗ୍ରାସରୁଟକୁ ଗଲେ ଆପଣ ଜାଣିଯିବେ ଯେ କିଏ ଲକ୍ଷପତି, କିଏ ମହାଲକ୍ଷପତି। ତେଣୁ ଆପଣ ମିଛ ସେ ସରକାରକୁ ପଚାରନ୍ତୁ, ସେ ମହିଳାକୁ ପଚାରନ୍ତୁ, ଆମେ କେହି ନୁହଁ। ଆମେ ଆଉ ଏସ୍ଏଚଜି ଦେଖୁନାହୁଁ। ତେଣୁ ମିନିଷ୍ଟର ସଠିକ ଦେବେ, ଆପଣ ସର୍ଭେ କରିବେ, ଆପଣ ନ୍ୟୁଜ ବାଲା, ଆପଣ ଚ୍ୟାନେଲ ମିଡିଆ।
ମିଛ
ତେଣୁ ମିଛ ସେ କହୁଛନ୍ତି ନ କହୁଛନ୍ତି ମୁଁ କହିବିନି, କାହିଁକି ନା ସେ ମିନିଷ୍ଟର ହୁଏତ ସେ କୋଉଠି ଥିବେ ତାଙ୍କର ଅନୁଯାୟୀ। ଆପଣ ମିଡିଆ, ଆପଣ ଯାଇକି ତାକୁ ତଦାରଖ କରନ୍ତୁ କିଏ ଲକ୍ଷପତି ଅଛି ହେଲା। କିନ୍ତୁ ମୁଁ ନିଶ୍ଚିତ କହିବି, ନିଶ୍ଚିତ କିଛି ଲୋକ ଇମ୍ପ୍ରୁଭ କରିଛନ୍ତି। ମୁଁ କାହିଁକି କହିବି, ମୁଁ 20 ବର୍ଷ ତାର ଉପରେ କାମ କରିଛି। କାମ କରିଛି ଯେହେତୁ ଇମ୍ପ୍ରୁଭ ନ କରିଥିଲେ ଗାଁ ଅତି ନିଘଞ୍ଚ ଜଙ୍ଗଲରୁ ବ୍ଲକ ଆସିକି, ବ୍ୟାଙ୍କ ଆସିକି ମହିଳା ଗୁଡାକ କାମ କରୁନଥାନ୍ତି। ଆଜି ଯୋଉ ରେଟରେ ସେମାନେ ଡେଭଲପମେଣ୍ଟ କରିଛି, ସେ କରୁନଥାନ୍ତି, ଏଇଟା ତ ସୁନିଶ୍ଚିତ ହେଇଛି। ତେଣୁ ମିଛ ସତ ଉପରେ ମୁଁ ଯାଉନାହିଁ, କିନ୍ତୁ ଆପଣଙ୍କୁ ନିଶ୍ଚିତ କହିବି, ଆପଣ ମିଡିଆ ବାଲା, ଆପଣଙ୍କୁ ଫ୍ରି ଅଛି, ସେ ମିନିଷ୍ଟର ସେ ତାଙ୍କୁ ଫ୍ରି ରହିଛି। ଆପଣମାନେ ସରକାରୀ କଳରେ ଆପଣ ତାକୁ ନିଶ୍ଚିତ ଭାବରେ ତଦାରଖ କରନ୍ତୁ, ଆପଣଙ୍କୁ ସବୁ ଜଣା ପଡିବ।